କେତେ ଟଙ୍କା ଘର ଭଡ଼ା ଦଉଥିଲେ ମନେ ପଡୁଛି?
ସେଇଟା ମୋର 6000 ଟଙ୍କା ଇନକମ୍ ହଉଥିଲା, 3000 ଟଙ୍କା ଘର ଭଡ଼ା ଯାଉଥିଲା, ଆଉ 3000 ଟଙ୍କାରେ ଆମେ ଚଳୁଥିଲୁ।
କେତେ ଜଣ ଆପଣ?
ଆଉ ମୁଁ, ମୋ ସ୍ତ୍ରୀ ଆଉ ମୋର ଦିଟା ପିଲା।
ଛୁଆ ହେଇସାରିଥିଲେ?
ହଁ, ଛୁଆ ହେଇସାରିଲେ।
ପୁଅଟେ ଝିଅଟେ?
ପୁଅଟେ ଝିଅଟେ।
ଚାରି ଜଣ 3000 ଟଙ୍କାରେ
ଚଳୁଥିଲୁ, ଆଡଜଷ୍ଟ ହେଇକି ଚଳୁଥିଲୁ। ମାନେ ଯୋଉଟା ପିଲାମାନେ କହୁଥିଲେ ଯେ ପପା ଆଇସ୍କ୍ରିମ ଖାଇ ତ ନାଇଁ, ଆଇସ୍କ୍ରିମ ଆଜି ଖାନା, ଆଉଥରେ କେବେ ଆଣି କହୁଥିଲେ। ପପା କହୁଥିଲେ ଆଜି ମଞ୍ଚୁରିଆନ ଖାଇବା, ପପା ଆଜି ଏଇଟା ଖାଇବା। ଅନ୍ୟ ପିଲାମାନେ ଆମର ଏଇଟା ନଉଛନ୍ତି, ସେଇଟା ନଉଛନ୍ତି। ମୁଁ କହୁଥିଲି ସବୁବେଳେ ନାଇଁ ତମେ, ଆମର ତ ନାଇଁ, ଆମେ ଅସୁବିଧା ଅଛୁ। ତାଙ୍କ କୋଉ ନା କୋଉ ବାହାନା ତାକୁ ରଖିଦଉଥିଲେ। ମାନେ ମୋତେ ବହୁତ କଷ୍ଟ ହଉଥିଲା। ମୁଁ ବାହାରେ ଆସିକିରି କାନ୍ଦୁଥିଲି ଯେ ମୋ ପିଲାମାନେ ମୁଁ ଠିକରେ ଖାଇବାକୁ ମଧ୍ୟ ଦେଇପାରୁନି।
ଆପଣ ଖାଉଥିଲେ ତ?
ନାଇଁ, ମୁଁ ବି ଖାଇପାରୁନଥିଲି। କାହିଁକିନା ମୋ ପାଖରେ ଯଦି କିଛି ଥିଲା ତ ମୁଁ ଭାବୁଥିଲି ମୋ ପେଟ ନ ପୁରୁ, କିନ୍ତୁ ମୋ ପିଲାମାନଙ୍କ ପେଟ ପୁରି ଯାଉ। ତ ମୁଁ ବାହାରେ ତ ସେତେ ମୁଁ ଖାଏନି, କିନ୍ତୁ ପିଲାମାନଙ୍କର ଗୋଟେ ମନ ହଉଛି ସେମାନେ ବାହାରେ ଖାଇବେ, ନୂଆ ନୂଆ ଜିନିଷ ଦେଖିବେ। ସାଙ୍ଗସାଥି ମାନେ ମନେକର କୌଣସି ନୂଆ ଆଇଟମ୍ ଆଣିଛନ୍ତି ସ୍କୁଲରେ, ତ ତାଙ୍କେ ମୋତେ ଡିମାଣ୍ଡ କରେ ଯେ ଏ ଜିନିଷଟା ଆମ ପାଇଁ ଅଣାଯାଉ। କହିବ ଯେ ଆମେ ଟୁର୍ରେ ଯିବୁ, ତ ମୁଁ ମଧ୍ୟ ଟୁର୍ ପାଇଁ ମଧ୍ୟ ମୋ ପାଖରେ ତାକୁ ଦେବାକୁ ପଇସା ନଥିଲା।